ବିଶ୍ୱର ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ କେତେଗୁଡ଼ିଏ ପୁରସ୍କାର ଦିଆଯାଇଥାଏ। ସେ ମଧ୍ୟରେ ନୋବେଲ ପୁରସ୍କାର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର। ଏହା କେବଳ ଶାନ୍ତି, ଚିକିତ୍ସା, ସାହିତ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ଯେକୌଣସି ଦେଶର ଯୋଗ୍ୟ ବ୍ୟକ୍ତିଙ୍କୁ ବାର୍ଷିକ ପୁରସ୍କାର ଦିଆଯାଏ। ନୋବେଲ ପୁରସ୍କାରର ପ୍ରତିଷ୍ଠାତା ହେଲେ ସ୍ୱିଡ଼ିଶ ବୈଜ୍ଞାନିକ ତଥା ଡାଇନାମାଇଟ୍ର ଉଦ୍ଭାବକ ଡକ୍ଟର ଆଲଫ୍ରେଡ ନୋବେଲ। 1901 ମସିହାଠାରୁ ଆଲଫ୍ରେଡ ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ନୋବେଲ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଆଲଫ୍ରେଡଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ୱିଡେନ୍ସର ରାଜଧାନୀ ଷ୍ଟକହୋମଠାରେ ଏକ ଉତ୍ସବରେ ଏହି ପୁରସ୍କାର ଦିଆଯାଇଥାଏ। ଆଲଫ୍ରେଡ ନୋବେଲ ତାଙ୍କ ସମସ୍ତ ସମ୍ପତ୍ତି ଏକ ଫାଉଣ୍ଡେସନକୁ ଦାନ କରି ଯାଇଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 12 କୋଟି 40 ଲକ୍ଷ ଟଙ୍କା। ଏହି ଟଙ୍କାରୁ ଯାହା ସୁଧ ମିଳେ, ତାକୁ ନୋବେଲ ପୁରସ୍କାର ବାବଦରେ ଦିଆଯିବାର ବ୍ୟବସ୍ଥା ରହିଛି। ଆମ ଦେଶରେ ଆଜି ପର୍ଯ୍ୟନ୍ତ 9 ଜଣ ପ୍ରତିଭାସମ୍ପନ୍ନ ବ୍ୟକ୍ତିଙ୍କୁ ଏହି ପୁରସ୍କାର ମିଳିଛି। ନମ୍ବର 1। ଏହି ପୁରସ୍କାର ଭାରତରେ ପ୍ରଥମ ଥର ପାଇଁ 1913 ମସିହାରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ସାହିତ୍ୟରେ ତାଙ୍କର ଲେଖା ଗୀତାଞ୍ଜଳି ପୁସ୍ତକ ପାଇଁ ମିଳିଥିଲା। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଭାରତ ତଥା ଏସିଆ ମହାଦେଶର ପ୍ରଥମ ବ୍ୟକ୍ତି, ଯିଏକି ନୋବେଲ ପୁରସ୍କାର ପାଇଥିଲେ। 1861 ମସିହାରେ ତତ୍କାଳୀନ କଲିକତାରେ ଜନ୍ମଲାଭ କରିଥିବା ରବୀନ୍ଦ୍ରନାଥ ଟାଗୋର ତାଙ୍କ ପିତାମାତାଙ୍କ 13 ଜଣ ସନ୍ତାନ ମଧ୍ୟରେ ସବା ସାନ ଥିଲେ। ସେ 8 ବର୍ଷ ବୟସରେ କବିତା ଲେଖିବା ଆରମ୍ଭ କରିଥିଲେ। ଗୀତାଞ୍ଜଳି ପୁସ୍ତକଟି ମୂଳତଃ ବଙ୍ଗାଳୀ ଭାଷାରେ ଲେଖା ହୋଇଥିଲା। ଏଥିରେ 156ଟି କବିତା ଥିଲା ଏବଂ ଏହା 1910 ମସିହାରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏହାର ଇଂରାଜୀ ଅନୁବାଦ ପୁସ୍ତକରେ 103ଟି କବିତା ଥିଲାବେଳେ ଏହା 1912 ମସିହାରେ ପ୍ରକାଶିତ ହୋଇଥିଲା। 2004 ମସିହାରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନୋବେଲ ପୁରସ୍କାର ଚୋରି ହୋଇଯାଇଥିଲା। ତିନୋଟି ଦେଶର ଜାତୀୟ ସଙ୍ଗୀତରେ ତାଙ୍କର ଅବଦାନ ରହିଅଛି। ଆମ ଦେଶ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ। ଆମ ପଡ଼ୋଶୀ ଦେଶ ବାଂଲାଦେଶର ମଧ୍ୟ ଜାତୀୟ ସଙ୍ଗୀତ ଆମ ସୋନାର ବାଂଲା ମଧ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ଶ୍ରୀଲଙ୍କା ମଥା ପଛରେ ମଧ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରେରଣା ଅଛି ବୋଲି ବିଶ୍ୱାସ କରାଯାଏ। ରବୀନ୍ଦ୍ରନାଥ ଟାଗୋରଙ୍କୁ ଉତ୍ସର୍ଗୀକୃତ ଆଠଟି ସଂଗ୍ରହାଳୟ ଅଛି। ଭାରତରେ ତିନୋଟି ଏବଂ ବାଂଲାଦେଶରେ ପାଞ୍ଚଟି ସଂଗ୍ରହାଳୟ ଅଛି। ନମ୍ବର 2, CV Raman. ତାଙ୍କ ପୁରା ନାମ ହେଲା ଚନ୍ଦ୍ରଶେଖର ଭେଙ୍କଟ ରମନ। ପଦାର୍ଥ ବିଜ୍ଞାନରେ ରମଣଙ୍କ ଆବିଷ୍କାର ଯୋଗୁଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା, ଯାହାକୁ କି ଆମେ ରମନ ଇଫେକ୍ଟ ନାମରେ ଜାଣୁ। ତାଙ୍କ ସମ୍ମାନରେ ସେ ଯେଉଁ ଦିନ ଆବିଷ୍କାର କରିଥିଲେ, ସେ ଦିନକୁ ଦେଶ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରିଥାଏ। ଏହା ବିଜ୍ଞାନ ଏବଂ ଏହାର ବିଭିନ୍ନ ଦିଗ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଯୁବପିଢ଼ିକୁ ଉତ୍ସାହିତ କରିଥାଏ। ନମ୍ବର 3, ହରଗୋବିନ୍ଦ ଖୁରାନା। ଆର୍ଏନ୍ଏରେ ନ୍ୟୁକ୍ଲିଓଟାଇଡ୍ ସିକ୍ୱେନ୍ସ ରହସ୍ୟକୁ ଉଦ୍ଘାଟନ କରିବା ଏବଂ ଜେନେଟିକ୍ କୋଡ଼କୁ ଜାଣିବା ପାଇଁ 1968 ମସିହାରେ ଚିକିତ୍ସା କ୍ଷେତ୍ରରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। 4, ମଦର ଟେରେସା। ମଦର ଟେରେସା ଜଣେ ଭାରତୀୟ ରୋମାନିଆନ କ୍ୟାଥଲିକ୍ ନନ୍ ଥିଲେ। ସେ 1979 ମସିହାରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ନମ୍ବର 5, ପ୍ରଫେସର ଅମର୍ତ୍ୟ ସେନ। ଅର୍ଥନୀତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 1998 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ନମ୍ବର 6, ଭେଙ୍କଟରମନ ରାମାସ୍ୱାମୀ। ତାଙ୍କୁ 2009 ମସିହାରେ ରସାୟନିକ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇଥିଲା। ନମ୍ବର 7, କୈଳାସ ସତ୍ୟାର୍ଥୀ। ତାଙ୍କୁ 2014 ମସିହାରେ ନୋବେଲ ଶାନ୍ତି ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ନମ୍ବର 8, ଅଭିଜିତ ବାନାର୍ଜୀ। ତାଙ୍କୁ ଅର୍ଥନୀତି କ୍ଷେତ୍ରରେ 2019 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା।